ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପୋଷ୍ଟ ଅଫିସରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ସ୍କିମ୍ର ଯାହାକି ବେନିଫିଟ୍ ମିଳୁଛି, ଯେଉଁଥିରେ ଆପଣମାନେ ଯଦି ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଗୋଟେ ଭଲ ଧରଣର ରିଟର୍ଣ୍ଣ ମିଳିଥାଏ। ଏବଂ ପୋଷ୍ଟ ଅଫିସରେ ଯେଉଁ ଟଙ୍କା ଆପଣମାନେ ରଖିବେ, ସେଇଟା ଆପଣମାନଙ୍କର 100% ଗ୍ୟାରେଣ୍ଟି ଯାହାକି ଟଙ୍କା ମିଳିବ। କାରଣ ଦେଖନ୍ତୁ, ବିଭିନ୍ନ ସମୟରେ ଆପଣମାନେ ଯଦି କୌଣସି ଠକ ସଂସ୍ଥା ବା ବେସରକାରୀ ସଂସ୍ଥାରେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ସଞ୍ଚୟ ଟଙ୍କା ଯାଇକି ନଷ୍ଟ ହୋଇଥାଏ ବା ଆପଣମାନେ ସେଇ ସଞ୍ଚୟ ଟଙ୍କାକୁ ବିଭିନ୍ନ ସମୟରେ ଯାହାକି ହରେଇଥାନ୍ତି। କିନ୍ତୁ ପୋଷ୍ଟ ଅଫିସରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ଯାଇକି 100% ସେଭ୍ ରହିଥାଏ। ତେଣୁ ପୋଷ୍ଟ ଅଫିସରେ ଥିବା ବିଭିନ୍ନ ସ୍କିମ୍ ସମୟରେ ଆମେ ଆଲୋଚନା କରିଛୁ। ତେଣୁ ତାରି ଭିତରୁ ଯେଉଁଟାକି ସବୁଠୁ ଗୋଟିଏ ବେଷ୍ଟ ସ୍କିମ୍, ପ୍ରାୟତଃ ସମସ୍ତଙ୍କୁ ଏହି ସ୍କିମ୍ ବିଷୟରେ ଜଣାଅଛି, ଯାହାର ନାମ ରହିଛି ପୋଷ୍ଟ ଅଫିସର RD scheme. ତ ଏଇ RD ସ୍କିମ୍ରେ ଯେଉଁମାନେ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସର୍ବନିମ୍ନ ମାତ୍ର 100 ଟଙ୍କା ଆପଣମାନେ ଚାହିଁଲେ ଯାହାକି ଏହି ସ୍କିମ୍ରେ ମାସକୁ ଡିପୋଜିଟ୍ କରିପାରିବେ। ଏବଂ 100 ଟଙ୍କା ଲେଖାଏଁ ଡିପୋଜିଟ୍ କଲେ ଆପଣମାନଙ୍କୁ 5 ବର୍ଷରେ କେତେ ଟଙ୍କାର ବେନିଫିଟ୍ ମିଳିବ, ତା ସହିତ RD ସ୍କିମ୍ଟିଏ କେଉଁମାନେ ଖୋଲିପାରିବେ ଏବଂ RD ସ୍କିମ୍ରେ କେତେ ଟଙ୍କା ମାସକୁ ଡିପୋଜିଟ୍ କଲେ ଆପଣମାନଙ୍କୁ 5 ବର୍ଷ ପରେ କେତେ ଟଙ୍କାର ବେନିଫିଟ୍ ମିଳିବ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ପୋଷ୍ଟ ଅଫିସର ଯେଉଁ RD scheme ଆପଣମାନେ ଜାଣିଥିବେ, ତ ସେଇ RD ସ୍କିମ୍ଟି ରହିଛି ଯାହାକି ରିକରିଂ ଡିପୋଜିଟ୍, ଯେଉଁଥିରେ ଆପଣମାନେ ପ୍ରତ୍ୟେକ ମାସ ମିନିମମ୍ 100 ଟଙ୍କାରୁ ଯାହାକି ଆରମ୍ଭ କରି ମ୍ୟାକ୍ସିମମ୍ ଆପଣମାନଙ୍କର ସୁବିଧା ଅନୁସାରେ ଯାହାକି ଆପଣମାନେ ଡିପୋଜିଟ୍ କରିପାରିବେ। ଏବଂ ପୋଷ୍ଟ ଅଫିସରେ RD ସ୍କିମ୍ଟିଏ ଯେକୌଣସି 18 ବର୍ଷରୁ ଉର୍ଦ୍ଧ୍ୱ ହେଉ, ଯେକୌଣସି ଭାରତୀୟ ନାଗରିକ ଖୋଲିପାରିବେ। ତା ସହିତ ଆପଣମାନେ ଚାହିଁଲେ ଆପଣମାନଙ୍କର ମାଇନର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର 18 ବର୍ଷରୁ କମ୍ ରହିଛି, ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆପଣମାନଙ୍କର ପୋଷ୍ଟ ଅଫିସରେ RD ସ୍କିମ୍ଟି ଓପନ୍ କରିପାରିବେ। ତେଣୁ RD scheme open କରିବାର ସବୁଠାରୁ ବେଷ୍ଟ ବେନିଫିଟ୍ କ'ଣ ରହିଛି ନା, ଦେଖନ୍ତୁ, RDରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ପ୍ରଦାନ କରାଯିବ, ସେଇଟା ଆପଣମାନଙ୍କୁ ହୁଏତ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ବା ହେଉ ବା ଅନ୍ୟାନ୍ୟ କୌଣସି ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ, SIP, ସେ ତୁଳନାରେ ହୁଏତ ଆପଣମାନଙ୍କୁ କମ୍ ମିଳିପାରେ। କିନ୍ତୁ ଏଥିରେ କ'ଣ ରହିଛି ନା, ସର୍ବନିମ୍ନ ଯାହାକି ଜଣେ ସାଧାରଣ ଲୋକ ମିନିମମ୍ 100 ଟଙ୍କାରେ ଗୋଟେ ମାସକୁ ଯାହାକି ସେଭିଂ କରିପାରିବ। 100ରୁ ଆରମ୍ଭ କରି ଯାହାକି ଆପଣମାନଙ୍କର ସକ୍ଷମ ଅନୁସାରେ 200, 300, 500, 400, ଯାହାକି ଆପଣମାନେ ନିଜ ହିସାବରେ ଡିପୋଜିଟ୍ କରିପାରିବେ। ଏବଂ ଯେଉଁ ଡିପୋଜିଟ୍ କରିବେ, ତା ଉପରେ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟ ଅଫିସରେ ଯେଉଁଟାକି ସବୁଠୁ ବେଷ୍ଟ ବେନିଫିଟ୍ 100% ରିଟର୍ଣ୍ଣ ମିଳିବ। ଯେଉଁ ବି ସ୍କିମ୍ ଆପଣମାନେ ଦେଖନ୍ତୁ ବା ଯେକୌଣସି ବେସରକାରୀ ସଂସ୍ଥା ଦେଖନ୍ତୁ, ସେଥିରେ ଟଙ୍କା ରଖିଲେ ହୁଏତ ଆପଣମାନଙ୍କର ରିସ୍କ ଥାଏ, କିନ୍ତୁ ଏଠି ଆପଣମାନଙ୍କର ଜିରୋ ରିସ୍କ ଯେଉଁଟାକି କହିବି ଏବଂ 100% ଗ୍ୟାରେଣ୍ଟି ମିଳିବ। ତ ଏବେ ଆସନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ RD ସ୍କିମ୍ଟି ଓପନ୍ କରିଛନ୍ତି ବା RD ସ୍କିମ୍ଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେତେ ଟଙ୍କା ମାସକୁ ଡିପୋଜିଟ୍ କଲେ ଶେଷରେ ଆପଣମାନଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିବ, ସେ ବିଷୟରେ ଜାଣିବା। ତ ଏବେ ଦେଖନ୍ତୁ, ଯେଉଁଟାକି ରହିଛି ପୋଷ୍ଟ ଅଫିସର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ଯାହାକି ଇଣ୍ଟରେଷ୍ଟ କାଲକୁଲେଟର। ତ ସେଇ ଇଣ୍ଟରେଷ୍ଟ କାଲକୁଲେଟର ମାଧ୍ୟମରେ ବର୍ତ୍ତମାନ 2025 ମସିହାରେ ଯଦି ଆପଣ ଗୋଟେ RD ସ୍କିମ୍ଟି ଓପନ୍ କରୁଛନ୍ତି, ତ ସେଇ RD ସ୍କିମ୍ରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ଏବଂ ଯେଉଁ ଡିପୋଜିଟ୍ ଆପଣମାନେ ଯଦି କରୁଛନ୍ତି, ଜାଣିପାରୁନାହାନ୍ତି ଯେ ଶେଷରେ ଆପଣମାନଙ୍କୁ କେତେ ବେନିଫିଟ୍ ମିଳିବ, ତାହା ମଧ୍ୟ ମୁଁ ଆଜି ଆପଣମାନଙ୍କୁ କାଲକୁଲେଟ୍ କରି ଦେଖାଇବି। ସର୍ବପ୍ରଥମେ ଦେଖନ୍ତୁ, ଯେଉଁଟାକି ରହିଛି ସର୍ବନିମ୍ନ 100 ଟଙ୍କାରେ ଯଦି ଯେକୌଣସି ବ୍ୟକ୍ତି 100 ଟଙ୍କା ଲେଖାଏଁ RD ସ୍କିମ୍ଟି ଓପନ୍ କରୁଛନ୍ତି, ତ ବର୍ତ୍ତମାନର ଯେଉଁ ସୁଧର ହାର ରହିଛି, ସେଇ ହିସାବରେ ଆପଣମାନଙ୍କୁ ଦେଖନ୍ତୁ ନା, ଆପଣମାନଙ୍କର ଟୋଟାଲ ମାସକୁ ଆପଣମାନେ ଯଦି 100 ଟଙ୍କା ରଖୁଛନ୍ତି, ତାହେଲେ 5 ବର୍ଷରେ ଟୋଟାଲ 6000 ଟଙ୍କା ରଖିବେ ଏବଂ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ ଆପଣମାନଙ୍କର କେତେ ରହିବ ନା 7137 ଟଙ୍କା, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନର ସୁଧର ହାର ହିସାବରେ। ସେଇଭଳି ଦେଖନ୍ତୁ, ଯଦି ଆପଣମାନେ 500 ଟଙ୍କା ଲେଖା ରଖୁଛନ୍ତି, ତ ସେଇ ହିସାବରେ ଆପଣମାନେ ଯଦି କାଲକୁଲେଟ୍ କରିବେ, ତାହେଲେ 30,000 ଟଙ୍କା ଆପଣମାନଙ୍କର ଟୋଟାଲ ଡିପୋଜିଟ୍ ରହିବ ଏବଂ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ ଆପଣମାନଙ୍କର 35,683 ଟଙ୍କା ରହିବ। ତା ସହିତ ସେଇଭଳି ଆପଣମାନେ ଯଦି ଏହି ସ୍କିମ୍ରେ 1000 ଟଙ୍କା ରଖୁଛନ୍ତି, ବହୁତ ସାରା କମେଣ୍ଟ ରହୁଥିଲା ଯେ ଆମେ କେମିତି କାଲକୁଲେଟ୍ କରିବା। ଯଦି ବି ଆପଣମାନେ ପୋଷ୍ଟ ଅଫିସରେ RD ସ୍କିମ୍ଟି ଓପନ୍ କରିଛନ୍ତି, ତାହେଲେ ସେଇ RD ସ୍କିମ୍ରେ ଆପଣମାନେ କେତେ ଟଙ୍କା ଲେଖାଏଁ ଡିପୋଜିଟ୍ କରିଛନ୍ତି, ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଯାହାକି ଡିଟେଲ୍ସ ସେୟାର କରିଦେବି ଏବଂ କେତେ ଟଙ୍କା ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କାଲକୁଲେଟ୍ କରି କମେଣ୍ଟ ସେକ୍ସନରେ ଆପଣମାନଙ୍କର ଆନ୍ସର୍ ଦେଇଦେବି। ଦେଖନ୍ତୁ, ଯେଉଁମାନେ ବି 1000 ଟଙ୍କାରେ RD ସ୍କିମ୍ଟି ଓପନ୍ କରିଛନ୍ତି, ଦେଖନ୍ତୁ, 5 ବର୍ଷ ପରେ ଟୋଟାଲ୍ 71,366 ଟଙ୍କା ଆପଣମାନଙ୍କୁ ମିଳିବ। ଏବଂ ଏଇ RD scheme ଦେଖନ୍ତୁ, RD ସ୍କିମ୍ର ବର୍ତ୍ତମାନର ସୁଧର ହାର ଯେଉଁଟାକି ରହିଛି 6.7% ପର୍ ଏନମ୍ ରହିଛି ଏବଂ ଏଥିରେ ଆପଣମାନଙ୍କୁ multiple number of account open କରିପାରିବେ, ଯେଉଁଟାକି 10ର ମଲ୍ଟିପୁଲ୍ ହିସାବରେ ପ୍ରତ୍ୟେକ ମାସ ଆପଣମାନେ ଏଇ RD ସ୍କିମ୍ରେ ଯାହାକି ଟଙ୍କା ଡିପୋଜିଟ୍ କରିପାରିବେ। ତ ଯଦି RD scheme ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ପୁରା ଡିଟେଲ୍ସ ରହିଛି, କେଉଁମାନେ ଆକାଉଣ୍ଟ ଓପନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ଏବଂ RD scheme ଖୋଲିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳେ, ତାହା ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଭିଡ଼ିଓ ଦେଖି ଜାଣିପାରିବେ। ତେଣୁ ଏହା ଥିଲା RD ସ୍କିମ୍ର ଯେଉଁଟାକି ଟୋଟାଲ୍ ଇଣ୍ଟରେଷ୍ଟ କାଲକୁଲେଟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ପୋଷ୍ଟ ଅଫିସରେ କେଉଁ କେଉଁ ଆକାଉଣ୍ଟ ଖୋଲିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।